ରେକର୍ଡିଂ କରିବେ ଯଦି ଫୋନଟା ନେଲେ ସବୁ ଶୁଣି ଦେଇଥିବ, କାମରେ ଆସିବ ସବୁ। ହେଲେ ସାଇଲେଣ୍ଟ ଆଉ ନମସ୍କାର କରିବେ ସବୁ ଭଦ୍ର ପୁରା।
ମତେ ଶୁଣିବ ପୁରା ଆଗ ହେଲା। କି ପଛରେ କ୍ୱେଶ୍ଚିନ୍ କରିବେ ତାକୁ ଶୁଣି ସାର, ତାପରେ।
ନମସ୍କାର।
ନମସ୍କାର।
ସାଇଲେଣ୍ଟ ଟିକେ। ପଚାର ପଚାର, କାହାର କ'ଣ ପଚାରିବାର ଅଛି?
ସାର୍।
ସାର୍, ଆମ ଏକ୍ଜାମ୍ ଟାଇମିଂଟା କ'ଣ, କେବେ ଆସିବ ସାର୍?
ଏକ୍ଜାମ୍ ଡେଟ୍ ପାଇଁ ଆସିବ ନା?
ସାର୍, ପେସେନ୍ସ ଲେସ୍ ହେଇଗଲାଣି।
One question.
ହଁ ସାର୍।
ଜଣେ ଜଣେ, ଆଁ? ଜଣେ ଜଣେ କୁହ। ଆଉ କିଏ ପଚାରିବ ପଚାର।
ତାରିଖଟା ଆମର ଦରକାର, ପରୀକ୍ଷା ତାରିଖଟା କହିଦେଲେ ଆମେ।
ତାରିଖ ନହେଲେ ଆପଣ ଏକ୍ଜାମ୍ ମନ୍ଥ କହିଦିଅନ୍ତୁ, ଏତିକି ମନ୍ଥରେ
ଗୋଟେ ଏକ୍ଜାକ୍ଟ ଟିକେ ମନ୍ଥ କୁହନ୍ତୁ, ପାଖାପାଖି ସେଇ ମନ୍ଥର 10 ଦିନ କି 15 ଦିନ ଆଗ ପଛ ହେଇପାରିବ।
ସାର୍, ଆମର ଗୋଟିଏ କ୍ୱେଶ୍ଚନ୍ ସାର୍, ତଦନ୍ତ ବାଟରେ ଯାଉ, ଆମର ଏକ୍ଜାମଟା କେବେ ହେବ? ଏକ୍ସପେକ୍ଟେଡ୍ ମନ୍ଥ ଆମର ଦରକାର। ତଦନ୍ତ ଆପଣ ଭିତରେ ଏକ୍ଜାମ୍ ହେଇଯିବ, ସେଇଟା ଆମେ ଚାହୁଁଛୁ।
ଡେଟ୍ କହିପାରିବି ନାହିଁ।
ସାର୍, ୱିଦିନ୍ ଏତିକି ମନ୍ଥ ଭିତରେ ତ କହିପାରିବେ ୱିଦିନ୍ ଏତିକି ମନ୍ଥ ଭିତରେ ଆମେ ସବୁ ପ୍ରୋସେସ୍ ସାରିବୁ।
ସାର୍? କେତେ ଦେଲେ ଆମେ ସେ ଅନୁସାରେ ରିଟେନ୍ ଆଉ ଫିଜିକାଲ ପାଇଁ ରେଡ଼ି ହବୁ ସାର୍।
ମୁଁ ଟାଇମ୍ ଲାଇନ୍ଟା ହିଁ କହୁଛି କି ଆମର ଟାଇମ୍ ଲାଇନ୍ ଅନୁସାରେ ଅକ୍ଟୋବରରେ ଏକ୍ଜାମିନେସନ୍ ହେଇଥାନ୍ତା, ତାପରେ ନଭେମ୍ବରରେ ଫାଇନାଲ୍ ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସିନେରିଓରେ board will take the decision, and so far my knowledge is concerned କି discussion is going on at different level କି ଜଲ୍ଦି ସେ ଜଲ୍ଦି ପରୀକ୍ଷା କରାଯିବ।
ସାର୍, ଜଲ୍ଦି ସେ ଜଲ୍ଦି ଯେ କେତେ ମନ୍ଥ ଭିତରେ?
ଏକ୍ଜାମ୍ କ୍ୟାନସେଲ୍ ହେଲା।
ଜଲ୍ଦି ସେ ଜଲ୍ଦି ଗୋଟେ ବର୍ଷ ହେଇପାରିବ।
ଜଣେ ଜଣେ ପିଲେ, ଜଣେ ଜଣେ।
3 ମନ୍ଥ, 2 ମନ୍ଥ, କିଛି ଗୋଟେ ଡେଟ୍ କୁହନ୍ତୁ।
କମିଶନ କନସର୍ନ ଅଛି କି ଆମ ପାଇଁ?
ମନ୍ଥସ୍ ଟୁଗେଦର ନୁହେଁ କି ଇୟର୍ସ ଟୁଗେଦର ନୁହେଁ, ମାନେ ଡିସ୍କସନ୍ is going on. ତ after discussion is concluded, they will publish.
କିଛି କ'ଣ ପାଇଁ ଆସୁନି?
26ରେ ହବ ନା 27ରେ ହବ?
ଚାଲିଛି ପିଲାମାନେ କେମିତି ସୂଚନା ପାଇବେ?
After discussion is over, discussion is going on at different.
ଏମିତି କହିଲେ ସାର୍ କେମିତି ହବ?
କେବେ
ଆସିବ?
ଆରେ ଭାଇ, କ'ଣଟା କହିଲେ ହେବ?
ନୋଟିସଟା ତ ଆପଣ କାଢ଼ିବେ ନା କିଛି ଅଫିସରେ ଆପଣ
ହଁ, ସେଇଟା କହିବ ଯେ it is not decided yet. Discussion is going on. Under what circumstances it can be able to
ପାଟି ନାହିଁ, ପାଟି ନାହିଁ, ନହେଲେ ଶୁଭୁନି।
ସିଏ ବି କ୍ୟାନସେଲ୍ ହେଇଯାଉଛି, ତ ପିଲାମାନେ କରିବେ କ'ଣ?
ତ ଆମର ଡିସ୍କସନ୍ ଚାଲିଛି।
ଆପଣ ଯଦି ସବୁ କୋର୍ଟ ଉପରେ ଛାଡ଼ିଦେବେ ତାହେଲେ
ଟିକେ ସାର୍, ଯୋଉ ଡିସ୍କସନଟା ମାନେ ଆପଣ ଲାଗୁଛନ୍ତି ଡିସ୍କସନ ଯୋଉଟା ଚାଲିଛି, ହାଇ ଲେଭେଲ ମିଟିଂ ବସିଛି, ଏଇଟା କେତେ ଦିନ ଭିତରେ କ'ଣ ଆମକୁ କି ଗୋଟେ ମିଡ଼ିଆ ମାଧ୍ୟମରେ କି ନୋଟିସ୍ ମାଧ୍ୟମରେ ଆମକୁ ଜାଣିପାରିବୁ ଆମେ? କିନ୍ତୁ ସାର୍, ଏଇଟା ଖାଲି ରିଟିନ୍ ନୁହେଁ, ଆମେ ଫିଜିକାଲି ପ୍ରିପେୟାର ହଉଛୁ, କାରଣ ଦିନ ଡେ ଟୁ ଡେ ଯେତେବେଳେ ବଢୁଛି, ଆମେ ଫିଜିକାଲ ଷ୍ଟ୍ରେନ୍ଥ ବି ଆମର ସେତିକି।
ମୁଁ ବି ଜାଣୁଛି। ପିଲାମାନେ ଫିଜିକାଲ ପାଇଁ ବି
ଏଜ୍ ବି ଗଡ଼ି ଯାଉଛି ସାର୍।
ଏବାରର ପ୍ରେସର କିଛି
ଫିଜିକାଲ ରିଟନ୍ କ୍ୱାଲିଫାଇ କଲେ କ'ଣ ଫିଜିକାଲ କଟିଗଲେ।
ଆଜ୍ଞା।
କିନ୍ତୁ ଏକ୍ଜାମିନେସନ୍ ଭେରି ସୁନ୍ ହେବ।
ଟିକେ ଆଶ୍ୱାସନା ଦିଅନ୍ତୁ ଯେ କେତେ ମନ୍ଥ ଭିତରେ ହେଇପାରିବ।
ଆରେ ଭାଇ, ଡିସ୍କସନ୍ ଚାଲିଛି ତ, ଆଜି ନାହିଁ ତ କାଲି ହେଇଯିବ, କିନ୍ତୁ not month together, not years together.
Sir, last question sir, discussion sir ଚାଲିଛି କି ସିବିଆଇ କେସ୍ ପରେ ଏକ୍ଜାମ ବିଷୟରେ କିଛି ହବ ନା ଡିସ୍କସନ ମାନେ ସିବିଆଇ କେସ୍ ତା ବାଟରେ ରହିବ, ଏକ୍ଜାମ ତା ବାଟରେ ରହିବ?
ଏକ୍ଜାମିନେସନ୍ ସାଙ୍ଗରେ କେସ୍ର କିଛି ସମ୍ପର୍କ
ମାର୍ଚ୍ଚ ମାସ
ଆମକୁ ପ୍ରପର ମନ୍ଥ ଦିଅନ୍ତୁ।
କିନ୍ତୁ ମୋର ଜାଣିବାରେ ସେତେ ଦିନ ନୁହେଁ ସେ।
ତା ଆଗରୁ।
କାହିଁକି ଆମର ଭ୍ୟାକେନ୍ସି ବି ବହୁତ ଅଛି। ପିଲାଙ୍କର ଭ୍ୟାକେନ୍ସିଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତାଠାରୁ ଅଧିକ ବହୁତ ମ୍ୟାଟର୍। ଆଉ ଆମର ଏବେ ଯେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାଠାରୁ ଅଧିକ ପୋଷ୍ଟ ଫେର ଅଛି। ଆଉ ତ ସେଥିପାଇଁ As soon as possible ଏସବୁ ଜିନିଷ।
ସାର୍, ଯେତେ ଶୀଘ୍ର ଏଇ ଏକ୍ଜାମଟା ସରିବ, ନେକ୍ସଟ ଏକ୍ଜାମଟି ବାହାରି ପାରିବ। ଆଉ ଯେହେତୁ ଏଇଟା 20ରୁ 25 ବର୍ଷ ଅଛି ୟୁଆର୍ ପିଲାଙ୍କ ପାଇଁ, ତ ସେଥିପାଇଁ।
ସେଇଟା ପଲିସି ଡିସିଜନ, I can.
ନାଇଁ, ଠିକ୍ ଅଛି। ୟୁଆର୍ ପିଲାଙ୍କ ପାଇଁ 20ରୁ 25 ବର୍ଷ ଅଛି, ଠିକ୍ ଅଛି। ଯେତେ ଶୀଘ୍ର ଏଇଟା ସରିବ ତ ନେକ୍ସଟ ଭ୍ୟାକେନ୍ସି ବାହାରିଲେ ଆମେ ପକେଇ ପାରିବୁ।
ସେଟା ଫଲୋ।
ଆଉ କ'ଣ ପଚାରିବ?
ସାର୍, ଆମର ଏକ୍ଜାମ ରିକ୍ରୁଟମେଣ୍ଟ ସାର୍ କ୍ୟାନସେଲ୍ ହେବନି ତ?
ରହିଯାଉ।
ଏଇ ଏକ୍ଜାମ ଯୋଉ ଏଇ ରିକ୍ରୁଟମେଣ୍ଟ ସାର୍ ମାନେ ପୁରା ଚାଲିବ ତ ପ୍ରୋସେସରେ ନା ପୁଣି ଚାଲିବ ତ?
ସାର୍, ଓପିଆର ବି କଣ୍ଡକ୍ଟ କରୁଛି। ଠିକ୍ ଅଛି।
ଏମିତି ସଂସ୍ଥାକୁ ଦିଆଯାଉନି।
Thank you.